ଏବେ ଲୋକଙ୍କୁ ଠକୁଛି ମେସିନ୍, ଅର୍ଥାତ୍ ମେସିନ୍ ଜରିଆରେ ଲୋକଙ୍କ ଟଙ୍କା ହଡ଼ପ କରାଯାଉଥିବା ନେଇ ଆସିଛି ସାଂଘାତିକ ଅଭିଯୋଗ। ଆଉ ଏହି ଠକେଇରେ ଶିକାର ହୋଇଛନ୍ତି ଜଣେ ଗରିବ ବିଧବା ମହିଳା। ବିଧବା ମହିଳାଙ୍କ ଭତ୍ତା ଟଙ୍କାକୁ ମହିଳାଙ୍କୁ ନ ଜଣାଇ ଉଠାଇ ନେଇଛନ୍ତି ବିପ୍ଳବ ମଣ୍ଡଳ। ପରେ ଏହି ଘଟଣା ଜାଣିବା ପରେ ଥାନାରେ ଏତଲା ଦେଇଥିଲେ ଏହି ମହିଳା ଜଣକ। ମହିଳାଙ୍କ ଏତଲାକୁ ଆଧାର କରି ପୋଲିସ ଏହି ବ୍ୟକ୍ତିଙ୍କୁ ଥାନାରେ ଅଟକ ରଖିଛି। ସରକାର ଲୋକଙ୍କ ସମସ୍ୟା ଏବଂ ସରକାରୀ ଆର୍ଥିକ ଲେଣଦେଣକୁ ସ୍ୱଚ୍ଛ କରିବା ଲାଗି ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟ ଜରିଆରେ ଟଙ୍କା ଯୋଗାଇ ଦେବା ସହ ଗାଁ ଗାଁରେ ଶାଖା ବ୍ୟାଙ୍କଗୁଡ଼ିକ ଖୋଲି ଲୋକଙ୍କୁ ସୁବିଧା ଯୋଗାଇ ଦେବାକୁ ପ୍ରୟାସ କରୁଛନ୍ତି। ହେଲେ କିଛି ଅର୍ଥ ଲୋଲୁପ ବ୍ୟକ୍ତି ବିଶେଷ ଲୋକଙ୍କ ଟଙ୍କାକୁ କିପରି ହଡ଼ପ କରିବେ, ତାର ଅନେକ ବାଟ ବାହାର କରି ଲୋକଙ୍କୁ ଶୋଷଣ କରୁଥିବା ଦେଖିବାକୁ ମିଳିଛି। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଫୁପୁଙ୍ଗା ପଞ୍ଚାୟତର ସଦର ମହକୁମା ଫୁପୁଙ୍ଗା ବାସିନ୍ଦା ରୁକୁଣା ପଣ୍ଡା। ସେ ଆଜକୁ 5 ମାସ ହେବ ବିଧବା ଭତ୍ତା ବାବଦକୁ ଆସୁଥିବା ଟଙ୍କା ଉଠେଇ ନଥିବା କହିଛନ୍ତି। ସେ 7 ତାରିଖ ଦିନ ଟଙ୍କା ଉଠାଇବା ଲାଗି ଫୁପୁଙ୍ଗା ସ୍ଥିତ ବ୍ୟାଙ୍କକୁ ଯାଇଥିଲେ। ସେଠାରେ ଏହି ବ୍ୟାଙ୍କ ଦାୟିତ୍ୱରେ ଥିବା ବିପ୍ଳବ ମଣ୍ଡଳ ନାମକ ବ୍ୟକ୍ତି ମହିଳାଙ୍କ ଫିଙ୍ଗର ପ୍ରିଣ୍ଟ ନେଇଥିଲା। ଫିଙ୍ଗର ପ୍ରିଣ୍ଟ ନେବା ପରେ ପାଖରେ ଟଙ୍କା ନଥିବା କହି ଆରଦିନ ଆସିବାକୁ କହିଥିଲେ। ମହିଳା ଜଣକ 8 ତାରିଖ ଦିନ ପୁଣି ଥରେ ବ୍ୟାଙ୍କକୁ ଯାଇଥିବା ବେଳେ ପୁଣି ଫିଙ୍ଗର ପ୍ରିଣ୍ଟ ନେଇ ଆକାଉଣ୍ଟ ବନ୍ଦ ହୋଇଯାଇଥିବା କହିଥିଲେ, ଯାହା ମହିଳାଙ୍କ ମନରେ ସନ୍ଦେହ ସୃଷ୍ଟି କରିଥିଲା। ସେ ଝରିଗାଁ ବ୍ୟାଙ୍କ ଅଫ୍ ବରୋଦାକୁ ଯାଇ ଏହାର ଷ୍ଟେଟମେଣ୍ଟ ବାହାର କରିବା ପରେ ପ୍ରକୃତ ତଥ୍ୟ ସାମ୍ନାକୁ ଆସିଥିଲା।
7 ତାରିଖ ଦିନରେ ବ୍ୟାଙ୍କରେ ଯାଇଥିଲି। ସେ କହିଲା କି ପଇସା ଆସିଛି ବୋଲି। ତେବେ ଆଜି ପଇସା ଉଠାଇ ଦେ ବୋଲି କହିଲି, ଟିପ ଚିହ୍ନ ଦେଲି। ସେ କହିଲା କି ଆଜି ଉଠିବ ନାହିଁ ମା, କାଲି 8 ତାରିଖରେ ଆସେ ବୋଲିଲା। 8 ତାରିଖରେ ଗଲା କି କହିଲା କି ତୋର ଖାତା ବନ୍ଦ ଅଛି, ପଇସା ହେବ ନାହିଁ ବୋଲି କହିଲା। ସେ ମୁଁ କହିଲା, ତୁଇ କାଲି ମୋତେ କହିଲୁ ପଇସା ଆସିଛି ବୋଲି, ଆଜି କେମିତି ନାହିଁ? ମୁଁ ଯେଉଁ ବ୍ୟାଙ୍କରେ ଖୋଲିଛି ସେ ବ୍ୟାଙ୍କରେ ଯିବି ଆର୍ ଖାତା କାଢ଼ି କରି ଆସିବି ବୋଲିଲି। ସେ କହିଲା କି 3 ମାସର ପଇସା ଉଠା ହେଇଛି ତୋର ତ ବୋଲି କହିଲା। ବରଦା ବ୍ୟାଙ୍କରେ ଯାଇଥିଲି।
ପୁଣି ଆଜି ନାହିଁ, କାଲି ପୁଣି ନାହିଁ ବୋଲିକିରି ଏମିତି କହିବେ। ଇ ପୂବ ଗାଁ ଇ 4000 ଟଙ୍କା ଥିଲା ଗୋଟେ ପାସ୍ ବହି ନେଇ, ତାକେ ଆନବାକେ ଯା, ତୋର ପାସ୍ ବହି ଗୋଟେ ଉଠାଇ ଆନ ବୋଲେ ମୁଁ ଆଣିଲି। ଆଣିକରି ତାକୁ ଦେବାକୁ, ନାହିଁ, ତୋର ପଇସା ନାହିଁ। ସେ ଏକା କହିଲା କାରିକିନି ହେଲେ ମୁଇଁ ତ ଜାଣିବି ନାହିଁ। ସେ କହିଲା ମାତ୍ର 4000 ଅଛି, ତୋର ପାସ୍ ବହି ଆନ, ମୁଁ କରିଦେବି ବୋଲିକିରି କହିବା। ମୁଇଁ ପାସ୍ ବହି ଆଣିଲି, ନାଇଁ, ତୋର ପଇସା ନାହିଁ। ଆର୍ ମଝିରେ ଆଇଲି, ତୋର ପଇସା 1900 ଟଙ୍କା ଅଛି ମୋର ସଙ୍ଗେଲା ସାଙ୍ଗେ ବୋଲିକିରି କହିଲା। 1000 ଟଙ୍କା ମୁଁ କାଢ଼ି ନେଲି ମଝିନେ। ଆର୍ ଏଇ ଦିନେ ଏକା ଏଇ କାଗଜ ଦେଲା ଅଛି ସେ। ଆରି କେନ୍ତା କେନ୍ତା କରବାର ହେଲେ ମୁଇଁ ନାଇଁ ଜାନେ।
ଚେକ୍ କରେଇଦେଲି।
ହଁ, ଏ ପୂବ ଗାଁ ଏଇଟା ଗୋଟେ କାଟି ଦେଲେ। ଏଇଟା ତ ସେ ଏ ହାତକୁ ମିଶା, ଏ ହାତକୁ ମିଶା ବୋଲିକିରି କହିଲା। ଦୁଇ ଦୁଇ ଆର୍ ମଣ୍ଡାଇଲି, ଏଇଟା ଲାଗୁନାହିଁ ବୋଲିକିରି କହିବେ।
ଷ୍ଟେଟମେଣ୍ଟରେ 7 ତାରିଖ ଦିନ ଟଙ୍କା ଉଠାଣ କରାଯାଇଥିବା ମହିଳା ଜଣକ ଜାଣିବା ପରେ ସେ ଥାନାରେ ଦ୍ୱାରସ୍ଥ ହୋଇଛନ୍ତି। ତେବେ ସେ ଜଣେ ନୁହେଁ, ହୁପୁଙ୍ଗା ଅଞ୍ଚଳରେ ଅନେକ ଲୋକ ଏଭଳି ଠକାମିର ଶିକାର ହୋଇଥିବା ନଜରକୁ ଆସିଛି। ଯଦି ଏହାର ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତାହେଲେ ଆଗକୁ ମଧ୍ୟ ଗରିବ ହିତାଧିକାରୀମାନେ ଏମିତି ଠକାମିର ଶିକାର ହେବେ।
ଆଉ ଦେଖନ୍ତୁ ଆଜ୍ଞା, ଆମର ଏଇଟା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଆମ ଲୋକ ଅଶିକ୍ଷିତ, ଅଶିକ୍ଷିତ ନିରୀହ ଲୋକଙ୍କୁ ଏ ପ୍ରକାର ଠକିବାଟା ବହୁତ ନିନ୍ଦନୀୟ ଆଜ୍ଞା। ତେଣୁକରି ସେଇ ବ୍ୟାଙ୍କ ଅଫ୍ the ବରୋଦାର ପରିଚାଳକକୁ ମୁଁ ଏତିକି ଅନୁରୋଧ କରିବି, ସେ ବିପୁଲ ମଣ୍ଡଳଙ୍କର ଆଇଡ଼ିଟା ବନ୍ଦ କରିଦେଇକି ପୋଲିସ ପ୍ରଶାସନ ସେ ଲୋକଙ୍କୁ ଉଚିତ ଦଣ୍ଡ ଦେବା କଥା ଆଜ୍ଞା।
ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।